ନମସ୍କାର, ଜୟ ଜଗନ୍ନାଥ। ଆଜି ବେଳ ତ ମୋ ସ୍ୱାମୀଙ୍କର କ'ଣ ହେଲା କେଜାଣି, କହିଲେ ମା ପୁଅ ଦୁଇ ଜଣଙ୍କୁ ଚାଲ ବୁଲେଇ ଆଣିମି ଟିକେ, କେତେ ଦିନ ହେଲା ଯାଇନି ଡ୍ୟୁଟିରେ ଘରେ, ଚାଲ ଟିକେ ବୁଲି ଆସିବା। ତ ଆଜି ସଂକ୍ରାନ୍ତି ଥିଲା ବୋଲି ଆମେ ବାହାରିଲୁ ମନ୍ଦିର, ଚିରକୁଡ଼ ବାଲାଜୀ ମନ୍ଦିର ହାଇଦ୍ରାବାଦରେ। ଯେମିତି ଆମର ଠାକୁର ରହିଛନ୍ତି ଶ୍ରୀ ଜଗନ୍ନାଥ, ସେଇଭଳି ଏଠି ହାଇଦ୍ରାବାଦରେ ଚିରକୁଡ଼ ବାଲାଜୀ ସବୁଆଡ଼େ। ତାପରେ ଆମେ ପ୍ରସାଦ କିଣି ଦେଇଥିଲୁ। ପ୍ରସାଦ କିଣି ସାରିଲା ପରେ ଦେଖନ୍ତୁ ତାଙ୍କ ପ୍ରସାଦ, ଦୁଇଟା ନଡ଼ିଆ ଥିଲା, ତୁଳସୀ ମାଳା, ଫୁଲ। ତ ଆମେ ନେଇକି ଯାଇଥିଲୁ ମନ୍ଦିର। ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ। ଆମର ଠାକୁର ଦର୍ଶନ ସରିଯାଇଛି। ତ ଆମେ ବାହାରେ ଆସିଲୁ। ବାହାରେ ଆସିକି ଦେଖନ୍ତୁ କେତେ ସୁନ୍ଦର ମନଲୋଭା ଦୋକାନ ସବୁ ଥିଲା। ମୋ ସ୍ୱାମୀଙ୍କୁ କହୁଥିଲି, ଏଥିରୁ ଦୁଇଟା ଖଣ୍ଡେ କିଣି ଦେଉନ। ମୋ ସ୍ୱାମୀ କହିଲେ, ଆଜି ଖବରଦାର କିଛି କହିବୁନି, ଯେତେବେଳେ ଆସୁଛ କିଣି ନେଇଯାଉଛ। ତାପରେ ରହି ନପାରିଲି, ଇୟରିଂ ଦୋକାନକୁ ଟିକେ ପଶିଗଲି। ପଶିଗଲି, ଯାଉ ଦୁଇଟା ତ ଦିଅ ଏଥିରୁ। ତ ଯାଇକି ମୋ ସ୍ୱାମୀ ମୋର ବାଛିକି ଦୁଇଟା ସେ ନିଜେ କିଣି ଦେଇଥିଲେ। ତ ଇୟରିଂ କିଣି ଦେଇକି ମୁଁ ପଳେଇ ଆସିଲି ଦୁଇଟା। ତାପରେ ମୋ ପୁଅର ଖେଳନାରେ ବାର୍ଗିଂ ନାହିଁ, ତା ପାଇଁ ଆମେ ଖେଳନା କିଣି ଦେଇଥିଲୁ ଖେଳନା ଦୋକାନରେ, କାହିଁକିନା ତା ପାଇଁ ମୋ ସ୍ୱାମୀ ପାଖରେ ପଇସା ଅଛି, ମୋ ପାଖରେ ନାହିଁ। ତ ଆମେ ତାପରେ ହୋଟେଲକୁ ଗଲୁ। ହୋଟେଲରେ ମୋ ପୁଅ ପାଇଁ ପୁନୁଗୁଲୁ ଥିଲା, କାହିଁକିନା ସେ ରାଗ ଖାଇପାରିବନି, ସେ ପୁନୁଗୁଲୁ ଖାଇଲା। ତ ଆମେ ମଗେଇଥିଲୁ ଆମର ନୁଡ଼ୁଲ୍ସ, ଆସିନଥିଲା। ତ ଏବେ ଆମ ନୁଡ଼ୁଲ୍ସ ଆସିଗଲା, ଭେଜ୍ ନୁଡ଼ୁଲ୍ସ। ସେଠି ସବୁ ଭେଜ୍। ତ ଭେଜ୍ ନୁଡ଼ୁଲ୍ସ ଆମେ ଖାଇ ଦେଇଥିଲୁ, ସ୍ୱାମୀ ସ୍ତ୍ରୀ ନୁଡ଼ୁଲ୍ସ ଖାଇଲୁ। ଖାଇକି ତାପରେ ଆମେ ପଳେଇବା। ରାତି ଏବେ 4:30 5ଟା ବାଜିଗଲାଣି। ତାପରେ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତାପରେ ଆମେ କିଣିଲୁ, ଏ ଦେଖନ୍ତୁ, ଏ ସୁନ୍ଦର ସୁନ୍ଦର ଖଟା ମିଠା ସବୁ। ଦେଖନ୍ତୁ କେତେ ସୁନ୍ଦର କୋଳି ରହିଛି। ତ ଯାଇକି ସେଥିରୁ ପାଉଟେ କିଣିଦେଲୁ। କିଣିଦେଇକି ତାପରେ ଆମେ ଖାଇ ଦେଇଥିଲୁ। ଦେଖନ୍ତୁ, ଖାଇଦେଇକି କିଣା କିଣି ଆମର ସରିଯାଇଥିଲା ସେତିକିରେ। ତାପରେ ରାତି ହେଇଗଲାଣି। ତ ଏଇ ଢୋଲ ଗୁଡ଼ା ଦେଖି ମୋ ପୁଅ ଗୋଟେ ଢୋଲ କିଣି ଦେଇଥିଲୁ। ମୋ ପୁଅ ଭାରି ଖୁସି ଲାଗୁଥିଲା। ଘରେ ଆସି ମୋ ଭଉଣୀମାନଙ୍କ ପାଇଁ ନେଇ ଆସିଥିଲି ଗୁପଚୁପ୍, ସେମାନେ ଖାଇଦେଲେ। ମୋ ଭଉଣୀ ରୋଷେଇବାସ ସବୁ ସାରି ଦେଇଥିଲା। ତ ମୁଁ ଶାନ୍ତିରେ ରାତିରେ ଶୋଇପଡ଼ିଲି। ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।